ବିବେକ ସାହିତ୍ୟ ପରିବାର ତରଫରୁ କବି ସମ୍ମିଳନୀ ଓ କବିତା ପାଠୋତ୍ସବ 25/12/2024 ତାରିଖ। ସାହିତ୍ୟ ଓ ସମାଜର ସମ୍ପର୍କ ଅତି ନିବିଡ଼। ସୃଷ୍ଟିର ଆବାହନ କାଳରୁ ସାହିତ୍ୟ ସହିତ ସମାଜର ଘନିଷ୍ଠ ସମ୍ପର୍କ ରହିଆସିଛି। ସମାଜର ହିତ ସାଧନ କରିବା ସାହିତ୍ୟର ପ୍ରଧାନ କର୍ତ୍ତବ୍ୟ। ସମାଜରେ ଯେତେବେଳେ ଦୁର୍ନୀତି, ଅନୀତି, ଅନ୍ୟାୟ ଓ ଅତ୍ୟାଚାର ବୃଦ୍ଧି ପାଏ, ସାହିତ୍ୟ ସେତେବେଳେ ସମାଜକୁ ଠିକ୍ ବାଟରେ ଯିବା ପାଇଁ ପ୍ରେରଣା ଯୋଗାଇଥାଏ ବୋଲି ଭବାନୀପାଟଣା ସହର ତାରିଣୀ ମନ୍ଦିର ସ୍ଥିତ ବିବେକ କନଫରେନ୍ସ ହଲ୍ଠାରେ ବିବେକ ସାହିତ୍ୟ ପରିବାର ତରଫରୁ ଅନୁଷ୍ଠିତ କବି ସମ୍ମିଳନୀ ଓ କବିତା ପାଠୋତ୍ସବରେ ଉପସ୍ଥିତ ଅତିଥିଗଣ ଉଦ୍ବୋଧନ ଦେଇଥିଲେ। ବିବେକ ସାହିତ୍ୟ ପରିବାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଡକ୍ଟର ଶିବରାମ ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ବରିଷ୍ଠ କବି ବ୍ରହ୍ମାନନ୍ଦ ସାମଲ, ସମ୍ମାନିତ ଅତିଥି କବି ଅଶୋକ କୁମାର ଖମାରୀ ଓ ବରିଷ୍ଠ କବି ସୋହନଲାଲ ଅଗ୍ରୱାଲ ଯୋଗ ଦେଇଥିଲେ। ଉପସ୍ଥିତ କବି କବୟିତ୍ରୀ ନିଜ ନିଜ ସୃଷ୍ଟି କରିଥିବା କବିତା ଓ ଗଳ୍ପ ପାଠ କରିଥିବା ବେଳେ କବି କିରଣମୟ ସେନାପତି ସଭା ସଂଯୋଜନା ଓ କବି କିଶୋର ମହାନନ୍ଦ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।